ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପୁରା ଖବର ଦେଖିବା। ଓଟିଇଟି ପରୀକ୍ଷା ବାତିଲକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ସରକାରୀ ଏବଂ ଗଣଶିକ୍ଷକ ମହାସଂଘ। ସୋସିଆଲ ମିଡିଆରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେବା ପରେ ପରୀକ୍ଷା ବାତିଲ ହୋଇଥିଲା। 250ଟି ସେଣ୍ଟରରେ ପ୍ରାୟ 1,20,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବା ପାଇଁ ଦାବି ହେଉଛି।
ତ କୌଣସି କାରଣବଶତଃ କେଉଁ କେଉଁ ପ୍ରକାର ଅଧ୍ୟକ୍ଷ ମହୋଦୟ ଖବର ପାଇକି ସେ ପରୀକ୍ଷାକୁ ଯେଉଁ ବାତିଲ କଲେ, ଯାହାଫଳରେ କି ସାରା ଓଡ଼ିଶାରେ ଯେଉଁ 1,20,000 ପରୀକ୍ଷାର୍ଥୀ ବର୍ତ୍ତମାନ ଭାରସାମ୍ୟ ହରାଇ ପାରିଛନ୍ତି, ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ତ ଆମେ ଅନୁରୋଧ କରୁଛୁ ପ୍ରକୃତ ଦୋଷୀ ଦଣ୍ଡ ପାଉ ଏବଂ ସାରା ଓଡ଼ିଶାର ଯେଉଁ 1,20,000 22 ମାନେ ପରୀକ୍ଷାର୍ଥୀ ସେଥିରୁ ବଞ୍ଚିତ ନ ହୁଅନ୍ତୁ, ତାଙ୍କ ରେଜଲ୍ଟ ପରିପ୍ରକାଶ କରାଯାଉ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀଙ୍କ ଧାରଣା। ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଛାତ୍ରାବାସ କୋଠା କିଛି ବି ସୁବିଧା ନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏ ପ୍ରତିଷ୍ଠାନ 200 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଭିନ୍ନ ସମୟରେ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ସମସ୍ୟା ଥିବା ସ୍ୱୀକାର କରିଛନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ। ତେବେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି ବୋଲି ସେ କହିଛନ୍ତି।
କ୍ଲାସ୍ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ମାନେ ଅନୁଷ୍ଠାନରେ ପାଠପଢ଼ା ସମୟରେ ନଥିଲା କି ପିଇବା ପାଣିର ଅସୁବିଧା ଥିଲା। ହଷ୍ଟେଲରେ ଆକ୍ୱାଗାର୍ଡ଼ ନଥିଲା। ଇଲେକ୍ଟ୍ରିକ୍ ବିଲ୍ର ବକେୟା ପୂର୍ବ ବର୍ଷରୁ ବହୁତ କିଛି ରହିଯାଇଛି, ଯାହାଫଳରେ କି ସେଇଟା ବି ଅସୁବିଧା ହେଉଛି। ଏମିତି ବହୁତ ଗୁଡ଼ିଏ ଅସୁବିଧା ନେଇକି ଆମେ ପୂର୍ବରୁ ଆଉ ଏବେ ମଧ୍ୟ କହି ଆସୁଛୁ, ଅନୁଷ୍ଠାନରେ କହି ଆସୁଛୁ ଆଉ ଜିଲ୍ଲାପାଳଙ୍କୁ କହି ଆସିଥିଲୁ ଆଉ DO ସାର୍ଙ୍କୁ ବି ଜଣେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ସମାଧାନ ହେଇନି। ଯାହାଫଳରେ କି ଆଜି ଆମେ ସମସ୍ତେ ଡାଏଟ୍ ଗଜପତିର ଛାତ୍ରଛାତ୍ରୀମାନେ ମିଶିକି ପୁଣି ଆଉଥରେ 24 ଘଣ୍ଟିଆ ଆମରଣ ଆନ୍ଦୋଳନର ପୁଣି ଓହ୍ଲେଇଛୁ ଆନ୍ଦୋଳନ କରିବା ପାଇଁ।
ତାଙ୍କର ହଷ୍ଟେଲରେ ଯେଉଁ ପାଣି ଅଭାବ ଥିଲା, ସେଇଟା ମୁଁ ଦୂରୀକରଣ କରିଛି। ଆଉ ଏଠି ଯେଉଁ ଗଛ ଥିଲା, ଇଏ ତେନ୍ତୁଳି ଗଛ ପଡ଼ିଥିଲା, ସେଇଟା ବି ମଧ୍ୟ କଟେଇଛି। ଏସବୁ ବି ହେଇଥିଲା। ଆଉ ହଷ୍ଟେଲ ଯେଉଁ ପାଣି ପ୍ରଥମ କରି ଯେତେବେଳେ ତିତଲି ହେଲା, ସେତେବେଳେ ହଷ୍ଟେଲକୁ ଲାଇନ୍ ଆସିନଥିଲା, ଡିସକନେକ୍ଟ ହେଇଥିଲା। ସେ ଡିସକନେକ୍ଟ ବି ତାକୁ ଲଗେଇବାର ସେତିକି ବ୍ୟବସ୍ଥା।
ଚାରି ଦଫା ଦାବି ନେଇ ବାଲେଶ୍ୱର ମ୍ୟୁନିସିପାଲିଟି ମେହେନ୍ତର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ନିର୍ଦ୍ଧାରିତ ସମୟରେ ପ୍ରାପ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେମାନେ କହିଛନ୍ତି। ଦାବି ପୂରଣ ନ ହେବାରୁ ସେମାନେ କାର୍ଯ୍ୟବନ୍ଦ କରି ମ୍ୟୁନିସିପାଲିଟି ଅଫିସ ଆଗରେ ଧାରଣା ଦେଇଛନ୍ତି। ଟେଣ୍ଡର ଅନୁସାରେ ସଫେଇ କର୍ମଚାରୀଙ୍କୁ ମଜୁରୀ ଦିଆଯାଉଛି। ତେବେ ସମସ୍ୟାର ସମାଧାନ କରାଯିବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ଏପ୍ରିଲ ମାସରୁ ଯେଉଁଟା ଆମର 224 ଟଙ୍କା ସର୍ବନିମ୍ନ ମଜୁରୀ ସରକାର କହୁଛୁ ଘୋଷଣା କରିଥିଲେ, ଗେଜେଟ୍ ନୋଟିଫିକେସନ୍ ହେଇଥିଲା, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଏଇଭଳି ବିଭିନ୍ନ ପ୍ରକାରର ସମସ୍ୟା ନେଇକି ଆମେ ଲିଖିତ ଭାବରେ ଦେଇଛୁ। ମୁଖ୍ୟ ଦାବି ଗୁଡ଼ିକ ଦୁଇ ତିନିଟି ଅଛି, ଏପର୍ଯ୍ୟନ୍ତ ସେଗୁଡ଼ିକ ସମାଧାନ ହେଇପାରିଲାନି। ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇଲୁ।
ଆମର ଏ ଯେଉଁ ଆଉଟସୋର୍ସିଂ ଏଜେନ୍ସିକୁ ଆମ ସୁଇପିଂ ଆଣ୍ଡ ଲିଫ୍ଟିଂ ଦିଆହେଇଛି, ମାନେ ଟେଣ୍ଡର ଦିଆହେଇଛି। ତ ତାଙ୍କ ଭିତରେ ସେ ଯେଉଁ ପ୍ରିଭିୟସ୍ କାଉନସିଲ୍ ଥିଲା, ସେଇ ସମୟରେ ଆମେ ଗୋଟେ ରିଜଲ୍ୟୁସନ୍ କରିଥିଲୁ ଯେ ସେଇଟାକୁ କିଛି ଦିନ ବୃଦ୍ଧି କରିବା ପାଇଁ। ତ ସେଇ ଅନୁସାରେ ଏକ୍ସଟେନସନ୍ କରାହେଇଛି ସେମ୍ ଟର୍ମସ୍ କଣ୍ଡିସନ୍। ୟା ଭିତରେ ଲେବର ରେଟ୍ କିଛି ବଢ଼ିଯାଇଛି। ତ ଲେବର ରେଟ୍ ଯେତେବେଳେ ବଢ଼ିଯାଇଛି, ତ ଆଉଟସୋର୍ସିଂ ଏଜେନ୍ସିକୁ ଦେବା କଥା। ତେଣୁ ସେ ଯେହେତୁ ଆମର ଟାଇମ୍ ପୁରି ଯାଇଛି, ତାଙ୍କର ଇଏ ହେଇଛି, ଆମେ ରିଟେଣ୍ଡର କରିକି ତାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା।
କଟକରେ ବସ୍ତି ଉଚ୍ଛେଦକୁ ବିରୋଧ। ସହରର ତିନିଘରିଆ କେନାଲ ରୋଡ ବସ୍ତିକୁ ବିନା ଥଇଥାନରେ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ବ୍ରିଟିଶ ଅମଳର ଏହି ବସ୍ତି ଉଚ୍ଛେଦକୁ ବିରୋଧ କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମଞ୍ଚ ଚେତାବନୀ ଦେଇଛି।
ଯେତେବେଳେ ବ୍ରିଟିଶ ସରକାର ଯେତେବେଳେ ତାଳଦଣ୍ଡା କେନାଲ ନିର୍ମାଣ କରିଥିଲା, ସେତେବେଳେ ଗାଁରୁ ଲୋକଙ୍କୁ ଆଣି ସେଠି ରଖା ହେଇଥିଲା ବନ୍ଧ ଜଗିବା ପାଇଁ, କେନାଲ କାର୍ଯ୍ୟ ସେମାନେ କରୁଥିଲେ ଏବଂ ସେଇ ଅମଳରୁ ଆଜି ପର୍ଯ୍ୟନ୍ତ ତିନିଘରିଆ କେନାଲ ରୋଡ଼ ବସ୍ତିରେ ରହି ଆସୁଛନ୍ତି। ତାଙ୍କୁ ସେମାନେ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇଲେ ନାହିଁ, ସେମାନେ କୌଣସି ମୌଳିକ ଅଧିକାର ମୁଣ୍ଡ ଗୁଞ୍ଜିବା ପାଇଁ ପାଇଲେ ନାହିଁ, ବରଂ CMC ଯାଇକିନି ଘରମାନଙ୍କରେ ଚିହ୍ନ ଦେଇ ଆସିଛି ଭାଙ୍ଗିବା ପାଇଁ। ଆମେ ଦାବି କରୁଛୁ ଯଥାଶୀଘ୍ର ସରକାର ସେମାନଙ୍କୁ ଥଇଥାନ କରନ୍ତୁ, ବସ୍ତି ଉଚ୍ଛେଦ ବନ୍ଦ କରନ୍ତୁ।
10 ଦଫା ଦାବି ନେଇ ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଯୁବ କଂଗ୍ରେସର ପ୍ରତୀକ ଅନଶନ। ରାଜ୍ୟ ଯୁବ କଂଗ୍ରେସ ମୁଖପାତ୍ର ମାନସ ରଞ୍ଜନ କରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ଅନଶନରେ ସାମିଲ ହୋଇଛନ୍ତି। ଧର୍ମଶାଳା ମେଡିକାଲରେ ଡାକ୍ତର ପଦବୀ ପୂରଣ, 24 ଘଣ୍ଟା ଆମ୍ବୁଲାନ୍ସ ସେବା, ନିରାମୟ ଯୋଜନାରେ ମାଗଣା ଔଷଧ ବଣ୍ଟନ ଭଳି ଦାବି ନେଇ ଯୁବ କଂଗ୍ରେସ ପକ୍ଷରୁ ଏହି ଅନଶନ ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ପକ୍ଷରୁ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦୀର୍ଘଦିନ ଧରି ଆମେ CDMO ମହାଶୟଙ୍କୁ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଆମର ଦାବି ଦେଲା ପରେ ଆଜି ପର୍ଯ୍ୟନ୍ତ ଧର୍ମଶାଳାରେ କୌଣସି ଡାକ୍ତର ନାହାନ୍ତି। ସମସ୍ତ ପ୍ରକାର ଡାକ୍ତର ଅଭାବ ଏବଂ 9 କୋଟି ଟଙ୍କା ବିନିମୟରେ ଠିକାଦାରଙ୍କୁ ପ୍ରତିପାଳିତ କରିବା ପାଇଁ କି କ'ଣ ପାଇଁ ମୁଁ ଜାଣେନି, କିଭଳି ଭାବରେ ଏଠି ଗୋଟେ MCH building ଠିଆ ହେଇଛି, ତାର କୌଣସି କାର୍ଯ୍ୟକ୍ରମ ହେଉନି। 30ଟା ବେଡ଼୍ ଅଛି। 170ରୁ 180 ନବଜାତକ ଜନ୍ମ ହୁଅନ୍ତି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ଗୋଟେ ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ନାହାନ୍ତି।
ଜୟପୁର ଟାଉନ ଥାନା ଅନ୍ତର୍ଗତ ଜୟନଗରରେ ଔଷଧ ବ୍ୟବସାୟୀଙ୍କ ଆତ୍ମହତ୍ୟା ଅଭିଯୋଗ। ଜୟନଗରରେ ମୃତକ ସୁଜିତ ପଟ୍ଟନାୟକଙ୍କ ଔଷଧ ଦୋକାନ ଥିବାବେଳେ ଆଜି ସକାଳେ ଦୋକାନ ଖୋଲିବା ପରେ କୌଣସି କାରଣବଶତଃ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଏକ ସୁଇସାଇଡାଲ ନୋଟ୍ ଜବତ କରିଛି। ସେପଟେ ଡ୍ରଗ୍ସ ଇନ୍ସପେକ୍ଟର ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ ସଞ୍ଜିତ।
ସେଠୁ ତାଙ୍କର ମୃତଦେହକୁ ଜବତ କରିକିରି ସେଟା ଇନକ୍ୱେଷ୍ଟ କରିକି ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି। ଆଉ ତାଠାରୁ ଗୋଟେ ସୁଇସାଇଡ଼ାଲ୍ ନୋଟ୍ ମଧ୍ୟ ସିଜ୍ କରାହେଇଛି, ଯେଉଁଥିରେ କି ସେ ଜଣଙ୍କର ନାଁ ସେ ଲେଖିଛି ଯେ ତା ପାଇଁ ମୁଁ ତା ମୋ ମୃତ୍ୟୁ ପାଇଁ ସେ ଦାୟୀ ବୋଲିକି। ତ ସେଇଟା ବି ଆମର ଇନକ୍ୱାରି ଚାଲିଛି। ସେଇଟା ଇନକ୍ୱାରି ହେଲା ପରେ ତାର ପଦକ୍ଷେପ ନିଆହେବ।
କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅମୃତ ମଣୋହିପାଟରେ ଜଣେ ଯୁବକଙ୍କ ମୃତଦେହ ଠାବ। ଏକ ଜେସିବି ଗାଡ଼ିରୁ ମୃତଦେହଟି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଯୁବକ ଜଣକ ଜେସିବି ମେସିନ୍ର ହେଲ୍ପର ବୋଲି ଜଣାପଡ଼ିଛି। ଯୁବକଙ୍କୁ କେହି ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅନୁଗୁଳ ଥାନା ଅଞ୍ଚଳରେ ନାବାଳିକା ହତ୍ୟା ଘଟଣାରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ସଂଗଠନ। ନାବାଳିକା ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ସହ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି। ରବିବାର ଜଣେ ନାବାଳିକାର ମୃତଦେହ ଗାଁ ନିକଟରୁ ଉଦ୍ଧାର ହୋଇଥିଲା। ବାପାଙ୍କ ନିକଟକୁ ଖାଦ୍ୟ ନେଇ ଯିବାବେଳେ ନାବାଳିକାକୁ ସେ ଗାଁର ଅନାମ ଦେହୁରୀ ନାମକ ଜଣେ ଯୁବକ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ବିଭାଗ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକେ ରାସ୍ତାରୋକ କରିଥିଲେ। ତେବେ ଘଟଣାର ତଦନ୍ତ ଜାରି ରହିଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଆମ ପୋଲିସ ତରଫରୁ ତିନୋଟି ଟିମ୍ ଗଠନ କରାଯାଇଛି। ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଯାଇ ପ୍ରୋବେବଲ୍ ପ୍ଲେସ୍ରେ ରେଡ୍ କରୁଛନ୍ତି। ଆମର ଟେକ୍ନିକାଲ ଟିମ୍ ଯେଉଁ ଅଛି, ଟେକ୍ନିକାଲ ଏଭିଡେନ୍ସ ସଂଗ୍ରହ କରିବାର କାମରେ ଅଛି। ସାଇଣ୍ଟିଫିକ୍ ଅଫିସରଙ୍କୁ ରିକ୍ୱିଜିସନ୍ କରାଯାଇଥିଲା। ସାଇଣ୍ଟିଫିକ୍ ଅଫିସର କ୍ରାଇମ୍ ସିନ୍ରୁ ବିଭିନ୍ନ ଫିଜିକାଲ ଏଭିଡେନ୍ସ ବି କଲେକ୍ଟ କରିଛନ୍ତି। ଯେ ପର୍ଯ୍ୟନ୍ତ ଅଟୋପ୍ସି ହେଇନାହିଁ, ପୋଷ୍ଟମର୍ଟମ ହେଇନାହିଁ, ସେ ପର୍ଯ୍ୟନ୍ତ କିଛି କହିବାଟା ସଠିକ୍ ହେବ ନାହିଁ। ଆମେ ସବୁ ଦିଗକୁ ଓପେନ୍ ରଖି ଇନଭେଷ୍ଟିଗେସନ୍ କରୁଛୁ।
ଡ୍ୟୁଟିରେ ଥିବାବେଳେ ହୋମଗାର୍ଡଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନରେ ଥିବା ବାଙ୍କବଳଠାରେ ଗତକାଲି ଜଣେ ହୋମଗାର୍ଡଙ୍କୁ ଏକ ମୋଟରସାଇକେଲ ଆରୋହୀ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ହୋମଗାର୍ଡ ଜଣକ ହେଲେ ଅନନ୍ତ ପ୍ରସାଦ ମଣ୍ଡଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କି ବାଇକ୍ ଗୋଟେ ଆସିକି ତାଙ୍କୁ ଆକ୍ସିଡେଣ୍ଟ ଦେଲାରୁ ଆମେ ଇମିଡ଼ିଏଟ୍ ଖବର ପାଇକି ତାକୁ ରାସଗୋବିନ୍ଦପୁର ହସ୍ପିଟାଲ ଆଣିଲୁ। ସିରିୟସ୍ ହେବାରୁ ତାକୁ ବାରିପଦା ମେଡ଼ିକାଲ ଆଣି ଆସିଛୁ। ବାରିପଦା ମେଡ଼ିକାଲରେ ସେ ଏକ୍ସପାୟାର କରିଗଲେ। ଏ ବାବଦରେ ଗୋଟେ କେସ୍ ହେଇଛି, ଆକ୍ସିଡେଣ୍ଟ କେସ୍ ଗୋଟେ ହେଇଛି 2/18। କେସ୍ରେ ତଦନ୍ତ ଜାରି ରହିଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଫେସବୁକ୍ରେ ଜଣେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିବା ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଛି ଗଜପତି ଜିଲ୍ଲାର ଆର୍ ଉଦୟଗିରି ପୋଲିସ। ଗିରଫ ଯୁବକ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଟାନ୍ଦରାଜିପଲ୍ଲୀର ଗୋପାଳ ମଲ୍ଲିକ ବୋଲି ଜଣାପଡ଼ିଛି। ଗତ 25 ତାରିଖରେ ଯୁବକ ଜଣକ ଫେସବୁକ୍ରେ ଫେକ୍ ଆଇଡି କରି ଏହି ଅଶ୍ଳୀଳ ଫଟୋ ଛାଡ଼ି ଭାଇରାଲ କରିଥିଲା। ଏହାର ତଦନ୍ତ କରି ପୋଲିସ ଏହି ପଦକ୍ଷେପ ନେଇଛି। ଘଟଣାରେ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି।
ଏସ୍ପି ଜରିଆରେ ଏସ୍ପି ଗଜପତି ସେ USA America California ଫେସବୁକ୍ର ଯେଉଁଟା ଅଛି ସଂସ୍ଥା, ତାକୁ ରିକ୍ୱେସନ୍, ଆମ ରିକ୍ୱେସନ୍ରେ ସେ ସେଠିକି ଦେଲେ ରିକ୍ୱେସନ୍। ସେ ଯେଉଁ ରିପ୍ଲାଏ ଆସିଲା ଫେସବୁକ୍ରୁ ୟୁଏସ୍ଏରୁ, ସେ ରିପ୍ଲାଏକୁ ବେସ୍ କରିକି ଆମେ ତଦନ୍ତ କଲୁ। ଆଉ ସେ ଇଏରେ ଆଜି ଏଇ ଗୋଟେ ପିଲାଟାକୁ, ଗୋପାଳ, ଏ ବଡ଼ ବଡ଼ ଏରିଆ, ଏଇ ପିଲାଟାକୁ ଏବେ ସମ୍ପୃକ୍ତି ଅଛି, ସେ ବି ତ ମାନୁଛି।
କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଗଦାଧରପୁରରେ 2012ରେ ହୋଇଥିବା ହତ୍ୟାକାଣ୍ଡର ରାୟ ଶୁଣାଇଛନ୍ତି ଅଦାଲତ। ପ୍ରଦୀପ ରାଉତ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନର ସରପଞ୍ଚ ଶରତ କୁମାର ସ୍ୱାଇଁଙ୍କ ସମେତ 10 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଆଠଗଡ଼ ଅତିରିକ୍ତ ସେସନ ଜଜ୍ଙ୍କ ଅଦାଲତ। ରାମନବମୀ ବ୍ରତ ପାଳିବାକୁ ଗଦାଧରପୁର ଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଦୀପଙ୍କୁ ହତ୍ୟା କରାଯାଇଥିଲା।
ତାର ବାପା, ମା, ଭାଇ ଏବଂ ଅନ୍ୟାନ୍ୟ ବୈଜ୍ଞାନିକ କାଗଜଜାତକୁ ଗ୍ରହଣ କରିକି ମାନ୍ୟବର ଅଦାଲତ ଆଜି ରାୟ ଶୁଣାଇଛନ୍ତି। ସମସ୍ତ ଆସାମୀମାନଙ୍କୁ 10 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛି।
କଟକ ସଦର ବ୍ଲକ ଗତିରାଉତ ପାଟଣା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ବେଳେ ମହିଳା ସରପଞ୍ଚଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ସହ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଇଙ୍ଗିତରେ ଏହି ଆକ୍ରମଣ ହୋଇଥିବା ବେଳେ ଆଜି ମନ୍ତ୍ରୀ ଏବଂ ଅଭିଯୁକ୍ତଙ୍କ ଫଟୋ ଭାଇରାଲ ହୋଇଛି। ଗତ 19 ତାରିଖରେ ଗତିରାଉତ ପାଟଣା ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କ ସହିତ ତାଙ୍କ ସ୍ୱାମୀ ଏବଂ ପୁଅଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହୋଇଥିଲା। 4ରୁ 5 ଜଣ ଦୁର୍ବୃତ୍ତ ସେମାନଙ୍କୁ ମାଡ଼ ମାରିବା ସହ ବନ୍ଧୁକ ପଛରେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ଲକ୍ଷ୍ମୀପ୍ରିୟା ଅଭିଯୋଗ କରିଥିଲେ। ତେବେ ଚନ୍ଦ୍ରସାରଥୀ ବେହେରା ଏଭଳି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲେ। ଏପଟେ ଘଟଣାର 3 ଦିନ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇବେ ବୋଲି ଲକ୍ଷ୍ମୀପ୍ରିୟା କହିଛନ୍ତି।
72 ଘଣ୍ଟା ବିତିଗଲାଣି, କିନ୍ତୁ ଆରେଷ୍ଟ କରୁନାହାନ୍ତି। କାହିଁକି କରୁନାହାନ୍ତି ସେ ଜାଣିଥିବେ, ତାଙ୍କ ଉପରେ ନିଶ୍ଚୟ ପ୍ରେସର ପଡ଼ୁଥିବ। 12 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ସେ ନବୀନ ନିବାସ ଯିବେ, ନବୀନ ବାବୁଙ୍କୁ ଏ ବିଷୟରେ ଅବଗତ କରାଇବେ, ତାପରେ କାର୍ଯ୍ୟାନୁଷ୍ଠାନ ଆଗକୁ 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 ଚାଲିବ।
ଏକ ଚୋରି ମାମଲା ତଦନ୍ତ କରି ଜଣେ ମହିଳାଙ୍କୁ କୋରାପୁଟ ଜିଲ୍ଲା କୋଟପାଡ଼ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ପୀଡ଼ିତା ଜଣକ ଏନ୍ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି।
And this matter is a very very sensitive matter. ତାକୁ ଆମେ ଟପ୍ ପ୍ରାୟୋରିଟିରେ ରଖିଲେ ଆଉ ତାକୁ ଆଶ୍ୱାସନ ଦିଆହେଇଛି ପର୍ସନାଲି ମୋର ସାଇଡ଼ରୁ। ଇନକ୍ୱାରି ହାଜ୍ ବିନ୍ ଇନିସିଏଟେଡ୍। 3 ଦିନ ଭିତରେ ଆମ ପାଖରେ ରିପୋର୍ଟ ପଳେଇ ଆସିବ। As per report, further action will be taken.
ଦିବ୍ୟାଙ୍ଗମାନଙ୍କ ପାଇଁ ପୁଣି ଥରେ ଏଏସ୍ଓ ପରୀକ୍ଷା କରିବା ସହ ସ୍କ୍ରାଇବିଂକୁ ଅନୁମତି ଦେବା ଦାବିରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ଶେଷ ହୋଇଥିବା ଏଏସ୍ଓ ପରୀକ୍ଷାରେ ଦୃଷ୍ଟିହୀନଙ୍କ ପାଇଁ ସ୍କ୍ରାଇବିଂକୁ ଅନୁମତି ଦିଆଯାଇନଥିଲା। ଏହି ବିକ୍ଷୋଭରେ ଦୃଷ୍ଟିହୀନ ଏଏସ୍ଓ ପରୀକ୍ଷାର୍ଥୀମାନେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓପିଏସ୍ସି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଯେ ରାଜ୍ୟ ସରକାର ଏଇ ଓଏସଏ ଏକ୍ଜାମକୁ ଆଉଥରେ କରନ୍ତୁ ଏବଂ ସେ ଆଉଥରେ କରନ୍ତୁ ଏବଂ ସେ ଆଉଥରେ ନ କରୁଛନ୍ତି, ଆମେ ମାନି ନେବୁ ଯେ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଦିବ୍ୟାଙ୍ଗମାନଙ୍କର କୌଣସି ଉନ୍ନତି ନ ହୁଏ ଏବଂ ସେମାନେ ସବୁବେଳେ ତଳେ ରହିଯାଆନ୍ତୁ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ମଣିଷ ଅଙ୍ଗ ପ୍ରତ୍ୟଙ୍ଗ ମଡେଲର ପ୍ରଦର୍ଶନୀ। ଡାକ୍ତରୀ ଛାତ୍ରଛାତ୍ରୀ ଦ୍ୱାରା ମଣିଷର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକୁ ଲୋକଙ୍କ ଜ୍ଞାନ ଆହରଣ ପାଇଁ ଏଭଳି ପ୍ରଦର୍ଶିତ କରାଯାଇଛି। ଧୂମପାନ ଦ୍ୱାରା ଫୁସ୍ଫୁସ୍ ସମସ୍ୟା, ହାର୍ଟ ଆଟାକ୍ ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝାଇଥିଲେ ଡାକ୍ତର ଛାତ୍ରଛାତ୍ରୀ। ଏହା ବାଦ ଚିତ୍ର ପ୍ରଦର୍ଶନୀ ପ୍ରୟାସ ମାଧ୍ୟମରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ କମିଶନର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ।
ମେନଲି ଆମର ଏଇ ଯେଉଁ ଏକ୍ଜିବିସନଟା ହେଉଛି, ପିଲାମାନଙ୍କୁ ଏକ୍ସାଇଟମେଣ୍ଟ, ମାନେ ଭଲସେ ନଲେଜ ଦେବା ପାଇଁ ହେଉଛି। Full human skeleton and charts. ଆମେ ତାଙ୍କୁ ସେ ବେସିକାଲି ସବୁ ଯାକ ବୋନ୍ସ ଯେଉଁ ଅଛି, ତାର ଯେଉଁ ଜଏଣ୍ଟସ୍ ଅଛି, କେମିତି ମୁଭମେଣ୍ଟ ହେଉଛି, ପିଲାମାନେ ଖେଳନ୍ତି, ଫ୍ରାକ୍ଚର୍ସ ହେଇଯାଏ, ତ ସେ ଫ୍ରାକ୍ଚର ବିଷୟରେ ବି ବୁଝିବା ପାଇଁ ତା ପାଇଁ ମେନଲି ଟାର୍ଗେଟ୍ କରୁଛୁ।
ଆପଣ ଯେବେ ଦେଖିବେ, ଏଠି ଦୁଇଟା ପାର୍ଟ ସେ କଲେ। One is all technical part which is there and second is the art exhibition which is there. So ଆପଣ ଦେଖିବେ, this is one of the best art exhibition I have seen after coming to Odisha, and we have already discussed, we are planning to do this one structure here around the world in 8 minutes.
କଟକର ପୋଲିସ ମିଡିଆ ବନ୍ଧୁତ୍ୱପୂର୍ଣ୍ଣ ଟି20 କ୍ରିକେଟ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଡେ ନାଇଟ୍ ମ୍ୟାଚ୍ରେ ମିଡିଆ ଟିମ୍କୁ ପରାସ୍ତ କରିଛି ପୋଲିସ ଟିମ୍। ମିଡିଆ ଦଳ ପକ୍ଷରୁ ରଖାଯାଇଥିବା 94 ରନ୍ ଟାର୍ଗେଟକୁ 6 ୱିକେଟ୍ ହରାଇ ହାସଲ କରିନେଇଥିଲେ ପୋଲିସ ଦଳ। ପରେ ବିଭିନ୍ନ ବର୍ଗରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସହ ବହୁ ପୋଲିସ ଅଧିକାରୀ, କର୍ମଚାରୀ ଏବଂ ଗଣମାଧ୍ୟମର ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଯେଉଁଠି ଆମର ତ୍ରୁଟି ବିଚ୍ୟୁତି ଅଛି ମଧ୍ୟ ତାକୁ ଆପଣ କହିଛନ୍ତି, ଯାହାଫଳରେ ଏଇଥିଲାଗି ମୁଁ ଧନ୍ୟବାଦ ଦେବି ଯେ ତ୍ରୁଟି ବିଚ୍ୟୁତି ଜଣାଇଲେ ମଧ୍ୟ ଆମେ କିପରି ଭଲ କରିପାରିବୁ, ଇମ୍ପ୍ରୁଭ୍ କରିପାରିବୁ, ଭଲ ପୁଲିସ ସେବା ଯୋଗାଇ ପାରିବୁ, ସେ ବିଷୟରେ ମଧ୍ୟ ଏଇ ଗଣମାଧ୍ୟମ କହିଲେ ହିଁ ଆମେ ଜାଣିପାରୁ। ସେଇଥିଲାଗି ମଧ୍ୟ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ଏବଂ ଏଇ ପ୍ରକାର ଯେଉଁ ଗୋଟେ ଫ୍ରେଣ୍ଡଲି ଆଟମସ୍ଫିୟର, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇ ଫ୍ରେଣ୍ଡଲି ମ୍ୟାଚ୍ ଖେଳ ହେଉଛି, ମୁଁ ଆକୁ ସ୍ୱାଗତ କରୁଛି।
କୋରାପୁଟ ସଭାଗୃହରେ 67ତମ ଜିଲ୍ଲା ପ୍ରକଳ୍ପ ସ୍ତରୀୟ କମିଟି ପିଆଇସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 2019ରୁ 2020 ଆର୍ଥିକ ବର୍ଷ ପାଇଁ 11 କୋଟି 35 ଲକ୍ଷ ଟଙ୍କାର ବ୍ୟୟ ବରାଦ ଅଟକଳ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍କୁଲ, ଉଦ୍ୟାନ ଆଉ କୃଷି ଏବଂ ପନିପରିବା ପରି ଅନେକ ଯୋଜନା ବ୍ୟୟ ଅଟକଳ କରାଯାଇଛି। ବୈଠକରେ କୋରାପୁଟ ଏମ୍ପି, ପଟାଙ୍ଗୀ ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ଏବଂ ଘୁନସରଠାରେ ସିଆର୍ପିଏଫ୍ ତରଫରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାନ୍ଦପଲା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସନ୍ତୋଷ କୁମାର ସିଂହ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କମାଣ୍ଡାଣ୍ଟ ଯୋଗେନ୍ଦ୍ର ସିଂ ମୌର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଡିସିଏସ୍ ସୁରେଶ ପ୍ରମୁଖ ଯୋଗ ଦେଇଥିଲେ। ମାଓ ପ୍ରଭାବିତ ଅଞ୍ଚଳରେ ଜନସାଧାରଣ ସିଆର୍ପିଏଫ୍ ଏବଂ ପୋଲିସ ସହିତ ଉତ୍ତମ ସମ୍ପର୍କ ରକ୍ଷା ପାଇଁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ କମ୍ବଳ, ସୋଲାର ଲାଇଟ୍, ଷ୍ଟିଲ୍ ବାସନ ଆଦି ବଣ୍ଟନ କରାଯାଇଥିଲା। ପରେ ଏକ ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା।
ଆମର ଅଞ୍ଚଳ ମାଓବାଦୀ ଅଞ୍ଚଳ। ଏହି ଅଞ୍ଚଳରେ ଆମର ଆର୍ମି ଆଜ୍ଞାମାନେ ଆମକୁ ବହୁତ ସାମାନ ଦେଇଛନ୍, ଖୁରିଗିନା ଦଉଛନ୍, କମ୍ବଲ ବି ଦଉଛନ୍। କ୍ରିକେଟ୍ ଖେଳିଲା ପିଲାମାନଙ୍କୁ ଫୁଟବଲ୍ ଦଉଛନ୍, ଭଲିବଲ୍ ବି ଦଉଛନ୍। ଖାଇବାର୍ ଲାଗି ବହୁତ ସୁବିଧା ବି ଆମକୁ ଦଉଛନ୍।
संदेश देना चाहते हैं कि हम यहाँ के लोगों के जीवन के हर एक पक्ष से, हर एक पहलू से जुड़ना चाहते हैं। उनकी जो भी समस्याएं हैं, जो भी बात हैं, उनका हम निदान करने में अपना सहायता करना चाहते हैं, ताकि इनका जीवन स्तर अच्छा हो, खुशहाली आए। और यही हमारा संदेश है, यही हमारा प्रयास है।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏ ସଭାରେ କାମାକ୍ଷାନଗର ବିଡିଓ ଜ୍ୟୋତିଶଙ୍କର ସାହୁ, ଇଫ୍କୋର ମୁଖ୍ୟ ପରିଚାଳକ ଦଣ୍ଡାଧର ନାୟକ, ଜିଏମ୍ଆର୍ କେଶବ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଆମ ଯୁବକ ସଂଘ ପିଲା ତରଫରୁ ମାଗଣା ଔଷଧ ଦିଆହେଉଛି ଆଉ ବହୁତ ଆନନ୍ଦ ଖୁସି ଲାଗୁଛି।
ଆଜି ଆମର ଛୋଟ ମାନେ ଭାଇମାନେ ସେଇ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି। ମୁଁ ଏଥିରେ ସହଯୋଗ କରି ପ୍ଲସ୍ ନିଜେ ଆଜି ଏଠି ଠିଆ ହେଇ ନିଜକୁ ଗୌରବାନ୍ୱିତ ମନେ କରୁଛି।
ନାଇଁ, ଗ୍ରାମାଞ୍ଚଳରେ ପିଲାମାନେ ଓଲ୍ଡ ବଏଜ୍ ଆସୋସିଏସନ୍ ଗ୍ରୁପ୍ ସେମାନେ ମିଶିକିରି ଗୋଟେ ହେଲ୍ଥ କ୍ୟାମ୍ପ କରୁଛନ୍ତି। ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ଜିନିଷ। ପିଲାମାନଙ୍କର ଉତ୍ସାହ ଅଛି ଆଉ ଗାଁରେ ମଧ୍ୟ ବହୁତ ଲୋକଙ୍କୁ ଅର୍ଗାନାଇଜ୍ କରିଛନ୍ତି, ଡକ୍ଟରକୁ ଡାକି କରିଛନ୍ତି। ଗୋଟେ ଭଲ ଜିନିଷ। ୟଙ୍ଗ ମାସଙ୍କ ପାଇଁ ଏ ଗୋଟେ ମଧ୍ୟ ଅନ୍ୟ ଗାଁ ପାଇଁ, ଅଞ୍ଚଳ ପାଇଁ ମଧ୍ୟ ଗୋଟେ ପ୍ରେରଣା ଦେବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।